ଏବେ ସହଜ ଓ ଆକର୍ଷଣୀୟ ହେବ ଗଣିତ ଓ ଇଂରାଜୀ ଶିକ୍ଷା। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନେ ଆଉ ଗଣିତ ଓ ଇଂରାଜୀ ପଢ଼ିବାକୁ ଡରିବେ ନାହିଁ। ଲର୍ଣ୍ଣିଂ ବାଇ ଡୁଇଂ ଉପାୟରେ ନିଜେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେ ପିଲାମାନେ। ଏଣିକି ସ୍କୁଲରେ ପ୍ରତ୍ୟେକ ଶିକ୍ଷକ ପିଲାମାନଙ୍କୁ ବୌଦ୍ଧିକ ବିକାଶ ସହ ଗଣିତ ଖେଳ ସାମଗ୍ରୀ କିଟ୍ ମାଧ୍ୟମରେ ମନୋରଞ୍ଜନ କରି ଶିକ୍ଷାଦାନ କରିବେ। ଏଥିପାଇଁ ଜିଲ୍ଲାରୁ 40 ଜଣ ବଛା ବଛା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ତାଲିମ ନେଇଥିବା ଏହି ଶିକ୍ଷକମାନେ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ବ୍ଲକରେ ଅନ୍ୟ ପ୍ରାଥମିକ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିବେ।
ଆମେ ପ୍ରାୟ ବର୍ତ୍ତମାନ 40 ଜଣ ଟିଚର ପ୍ଲସ୍ ଦିଦିମାନେ ସମସ୍ତେ ମିଶି ଏଠି ଟ୍ରେନିଂ ନେଉଛୁ। ଅକ୍ଷରା ଫାଉଣ୍ଡେସନ ଉପରୁ ଆମକୁ ଟ୍ରେନିଂ ଦିଆଯାଉଛି। ଏଇ ଟ୍ରେନିଂଟା ଥିଲା 5 ଡେଜ୍ର ପ୍ରୋଗ୍ରାମର ଟ୍ରେନିଂ। 5 ଡେଜ୍ରୁ ଆମକୁ 2 ଡେଜ୍ ଇଂଲିଶ ଉପରେ ପ୍ରୋଗ୍ରାମ ଦେଇଥିଲେ। 3 ଡେଜ୍ରେ ଆମକୁ ଥିଲା କେବଳ ଗୋଟିଏ କିଟ୍ସ ଉପରେ ପ୍ରୋଗ୍ରାମ ଏବଂ ମ୍ୟାଥ୍ ଉପରେ ପ୍ରୋଗ୍ରାମ ଥିଲା। ମ୍ୟାଥ୍ଟା ହେଉଛି ପିଲାମାନଙ୍କର ପୁରା କ୍ଲିୟରିଟି କରିବା ପାଇଁ, ପିଲାମାନଙ୍କୁ ବୁଝାଇବା ପାଇଁ, ସହଜ ଉପରେ କେତେ ବୁଝିପାରିବେ ପିଲାମାନେ, ସେ ପୁଣି ଏକ ଘର, 10 ଘର, ଶତାଂଶ ଘର ନେଇକି ଆମେ ତାଙ୍କୁ ବୁଝେଇ ପାରିବା। ବକ୍ସ ସିଷ୍ଟମରେ ମଧ୍ୟ ବୁଝେଇ ପାରିବା। ପିଲା କିପରି ଏକ ଘରୁ 10 ଘରକୁ ଆସିପାରୁଛି, 10 ଘରରୁ ଶତ ଘରକୁ ଆସିପାରୁଛି, ସେଇଟା ପିଲାମାନେ ଠିକ୍ ଭାବରେ ଜାଣିପାରୁନଥିଲେ। ପିଲା ଶୂନ ନ ପକେଇକି ମଧ୍ୟ ହରଣ ଫଳ ଭାଗ କରିପାରୁଥିଲା। ତାକୁ ଅତି ସହଜ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମକୁ ଜାରି ରଖୁଛୁ ଏବଂ ତା ଭିତରେ ଆମେ ସବୁ ଡିଆର୍ଜି ହେଇକି ପ୍ରତ୍ୟେକ ବ୍ଲକ ୱାଇଜ୍ ସବୁ ଟିଚରମାନଙ୍କୁ ପ୍ରୋଗ୍ରାମ ଦେବା ପାଇଁ ଯିବୁ। ସମସ୍ତେ ଟ୍ରେନିଂ ନେବେ ଏବଂ ସବୁ ଟିଚର ଟ୍ରେନିଂ ନେଲା ପରେ ସବୁ ସ୍କୁଲ ଗୁଡ଼ାକ ଫଙ୍କସନ୍ କରିବ ଏବଂ ସବୁ ପିଲା ମଧ୍ୟ ତା ଭିତରେ ଉପକୃତ ହେଇପାରିବେ। ଆମେ ପୁଣି ସେମିତି 40 ଜଣ ଟିଚରକୁ ଟ୍ରେନିଂ ଦେବା। ସେ ଟିଚର ମାନେ ମଧ୍ୟ ତାଙ୍କ ସ୍କୁଲ ପାଇଁ ସେମାନେ ଉପକୃତ ହେଇପାରିବେ। ସେମାନେ ତାଙ୍କ ସ୍କୁଲରେ ସେମାନେ ସବୁ ପିଲାକୁ ପଢ଼େଇ ପାରିବେ।
ଏଇ ଟ୍ରେନିଂର ଉଦ୍ଦେଶ୍ୟ ହେଉଛି ଯେ ଆମେ କିଭଳି ଭାବରେ ଗଣିତ ଏବଂ ଇଂରାଜୀକୁ ପ୍ରାଥମିକ ସ୍ତରରେ ଖୁବ୍ ସରଳ ସହଜ ଭାବରେ ଆମ ପିଲାଙ୍କ ପାଖରେ ପହଞ୍ଚାଇ ପାରିବା, ଯେପରିକି ସେମାନଙ୍କର ବୋଧଗମ୍ୟ ହେବ, ସେମାନେ ସେଥିପ୍ରତି ଆଗ୍ରହୀ ହେବେ ଏବଂ ସେମାନେ ଅଧିକ ସୁଗମ ଭାବରେ ଏଟାକୁ ଶିକ୍ଷା ଲାଭ କରିପାରିବେ। ସେଇଥିପାଇଁ ଏ ଶିକ୍ଷାର ଏଇଟା ଉଦ୍ଦେଶ୍ୟ। ଏବଂ ଏଥିରେ ଆମକୁ ଗୋଟେ ଗଣିତ କିଟ୍ ଦିଆହେଇଛି। ଖୁବ୍ ସୁନ୍ଦର ଭାବରେ ଏଠି ସବୁ କିଟ୍ ସବୁ ଅଛି, ଯାହାର ଉପଯୋଗ କରିକି ଆମ ପିଲାମାନେ ଲର୍ଣ୍ଣିଂ ବାଇ ଡୁଇଂ ଯେଉଁଟା କୁହାହେଉଛି, କିଛି ନିଜେ କରିକି ତାକୁ ମାନେ ପ୍ରାକ୍ଟିକାଲ ନଲେଜ ଗେନ୍ କରିପାରିବେ।
ହଁ ସାର୍, ଏଠି ଆମେ ମୟୂରଭଞ୍ଜ ଜିଲ୍ଲାର SSD ଡିପାର୍ଟମେଣ୍ଟର DRG ମେମ୍ବର୍ସମାନଙ୍କୁ ଟ୍ରେନିଂ ଦେଉଛୁ। ଏହା ଦୀର୍ଘ 5 ଦିନ ଧରି ଚାଲିଛି ଏବଂ ଆଜି ହେଉଛି ତା'ର ଶେଷ ଦିନ। ତ ସାର୍, ଏବେ ଆମେ ଗଣିତ ଉପରେ ଆମେ ଟ୍ରେନିଂ ଦେଉଛୁ, ଯାହାକି ପ୍ରାଥମିକ ଶିକ୍ଷାର ଗୋଟିଏ ମୂଳଦୁଆ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଯଦି ମୂଳଦୁଆ ଠିକ୍ ନହେଲା, ତାହେଲେ ଉପର ଶ୍ରେଣୀରେ ଆମେ ଯେତେ ପଢ଼େଇଲେ ବି ତା'ର କିଛି ଲାଭ ନାହିଁ। ଆଉ ଏଇ ଜିକେଇ କିଟ୍, ଏଠି ଯେଉଁ ଜିକେଇ କିଟ୍ଟା ବ୍ୟବହାର କରାଯାଉଛି, ସେ କିଟ୍ର ବିଶେଷତ୍ୱ ହେଲା ଲର୍ଣ୍ଣିଂ ବାଇ ଡୁଇଂ। ପିଲା ନିଜେ କରିକି ଶିଖିବ ଏବଂ ଖେଳି ଖେଳିକିରି ଶିଖିବ।
ରାଜ୍ୟ ସରକାରଙ୍କ ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସହାୟତାରେ ପ୍ରାଥମିକ ସ୍ତରରେ ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଛି ଏହି ମିଶନ ସୁବିଦ୍ୟା କାର୍ଯ୍ୟକ୍ରମ। ଏଥିରେ ଉପକୃତ ହେବେ ମୟୂରଭଞ୍ଜ ଜିଲ୍ଲାର 119ଟି ପ୍ରାଥମିକ ବିଦ୍ୟାଳୟର 80,000 ଛାତ୍ରଛାତ୍ରୀ। ସେହିଭଳି ସମଗ୍ର ରାଜ୍ୟରେ ପ୍ରାୟ 1500 ବିଦ୍ୟାଳୟର ଲକ୍ଷାଧିକ ଛାତ୍ରଛାତ୍ରୀ ଉପକୃତ ହେବେ।
ହଁ, ଡିପାର୍ଟମେଣ୍ଟ ଗୋଟେ ଯୋଜନା ଆରମ୍ଭ କରିଛି ମିଶନ ସୁବିଦ୍ୟା ନାମରେ, ଯେଉଁଟାକି ଆମର ବର୍ତ୍ତମାନ ପିଲାମାନେ ଆମର ଯେଉଁଟା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗର ଯେଉଁଠି ଆମର ସ୍କୁଲ ସବୁ ଅଛି, ସେଠି ପିଲାମାନେ କେମିତି ଭଲ ପାଠ ପଢ଼ିବେ ଏବଂ ସେମାନଙ୍କର ଯେଉଁମାନେ ଆମର ଗୋଟେ ମିନିମମ୍ ଲେଭେଲ୍ ଅଫ୍ କମ୍ପିଟେନ୍ସି ଅଛି, ଧରନ୍ତୁ କେଉଁ କ୍ଲାସ୍ର ପିଲାଙ୍କ ପାଖରେ କେଉଁ କମ୍ପିଟେନ୍ସି ଅଛି ରହିବା ଦରକାର, ସେ କମ୍ପିଟେନ୍ସି ହାସଲ କରିବା ପାଇଁ ଏମିତି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବେ ଆମେ ଅକ୍ଷରା ଫାଉଣ୍ଡେସନ୍ ଆଉ ପିପୁଲ୍ ଫର୍ ଆକ୍ସନ୍ ସହାୟତାରେ ମୟୂରଭଞ୍ଜ ଆଉ କୋରାପୁଟରେ ପ୍ରଥମ କରିକି ଆରମ୍ଭ କରୁଛୁ ଯେ ଦ୍ୱିତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାମାନେ କେମିତି ମ୍ୟାଥମେଟିକ୍ସ ଆଉ ଇଂରାଜୀରେ ତାଙ୍କର ସବୁ କମ୍ପିଟେନ୍ସି ହାସଲ ହେବ, ସେଥିପାଇଁ ଗୋଟେ ବ୍ରିଜ୍ କୋର୍ସ ମେଟେରିଆଲ୍ ଡେଭଲପ୍ କରାଯାଇଛି, ଟିଚର ହ୍ୟାଣ୍ଡବୁକ୍ ଏବଂ ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍। ତା ସହିତ ଗୋଟେ ମ୍ୟାଥ୍ କିଟ୍ ଦିଆହେଉଛି ସବୁ ସ୍କୁଲକୁ, ପ୍ରାଇମେରୀ ସ୍କୁଲକୁ। ସେଠି ସେମାନେ ଏଇ ମ୍ୟାଥ୍ କିଟ୍ରେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଅଛି, ତା ସାହାଯ୍ୟରେ ପିଲାମାନଙ୍କୁ ବିଭିନ୍ନ ମ୍ୟାଥ୍ର ଯେଉଁ କନସେପ୍ଟ, ବେସିକ୍ କନସେପ୍ଟ ଅଛି, ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରାହେଉଛି। ସେଥିପାଇଁ ଆଜି ଟିଚରମାନଙ୍କୁ ଆଜି ମୟୂରଭଞ୍ଜରେ ଟିଚର ଟ୍ରେନିଂ ଆରମ୍ଭ କରାଯାଇଛି।
ଅକ୍ଷରା ଫାଉଣ୍ଡେସନ ଦୀର୍ଘ 3 ବର୍ଷ ହେଲା school and mass education department ସହିତ 50,000 ସ୍କୁଲରେ କାମ କରୁଛି 20ଟା ଜିଲ୍ଲାରେ।
ଏବଂ ବର୍ତ୍ତମାନ ଏଇ ବର୍ଷ ଆମେ SC ST development department ସହିତ 1500 ସ୍କୁଲରେ କାମ କରୁଛୁ। ଆଉ ପ୍ରଥମ ଚରଣରେ ବର୍ତ୍ତମାନ କୋରାପୁଟ ଆଉ ମୟୂରଭଞ୍ଜରେ ଯେଉଁ ଆମର 250 ସ୍କୁଲରେ ଥିବା ପ୍ରାଥମିକ ଯେତେ ସ୍କୁଲ ଅଛି, ତା ଟିଚରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିଛୁ।
ଛୋଟ ପିଲାମାନଙ୍କୁ ଖେଳ ମାଧ୍ୟମରେ ପ୍ରାଥମିକ ଶିକ୍ଷା ଦେବା ରାଜ୍ୟ ସରକାରଙ୍କ ନିଆରା ପ୍ରୟାସକୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଢେର ସ୍ୱାଗତ କରିଛନ୍ତି। ତେବେ ଯଦି ଏହା ମୟୂରଭଞ୍ଜ ଜିଲ୍ଲାରେ ସଫଳ ହୁଏ, ତେବେ ସମଗ୍ର ରାଜ୍ୟରେ ଏହାକୁ ଲାଗୁ କରାଯିବ। ମୟୂରଭଞ୍ଜରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।